ଜୟ ଜଗନ୍ନାଥ, ନମସ୍କାର। ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଶୁଣିବା ଗୋଟିଏ ସୁନ୍ଦର ଜୋକ୍। ଯେହେତୁ ଆଗକୁ ଦଶମ ଶ୍ରେଣୀ ଏକ୍ଜାମ୍ ଅଛି, ହଠାତ୍ ମୋର ଏଇ ଜୋକ୍ଟି ମନେ ପଡ଼ିଗଲା। ଆଉ ଜୋକ୍ଟି ହେଲା, ଦେଖନ୍ତୁ, ଜୋକ୍ଟି ମୁଁ କହିବି, ବଟ୍ ଗୋଟେ କଣ୍ଡିସନ୍, ଜୋକ୍ଟିକୁ ଆପଣ ଭିତରେ ରଖିବେ, କାହାକୁ କହିବେ ନାହିଁ। ହେଲା, ଜୋକ୍ଟି ହେଲା କ'ଣ? ଜଣେ ଦଶମ ଶ୍ରେଣୀ ଛାତ୍ର ପରୀକ୍ଷା ଦେବାକୁ ଯାଇଛନ୍ତି। ପରୀକ୍ଷା ହଲ୍ରେ ବସିଛନ୍ତି। ପରୀକ୍ଷା ହଲ୍ରେ ବସିଛନ୍ତି, ଲେଖା ଷ୍ଟାର୍ଟ କଲେ। ସାର୍ କୋଶ୍ଚିନ୍ ପେପର୍ ଦେଲେ, ସେ ଲେଖା ଷ୍ଟାର୍ଟ କଲେ। ବଟ୍ ସେ ଲେଖିବେ କ'ଣ? ସେ କିଛି ପଢ଼ିନାହାନ୍ତି, ତେଣୁ କିଛି ବି ଲେଖିପାରିଲେ ନାହିଁ। 2 ଘଣ୍ଟା 30 ମିନିଟ୍ ଏକ୍ଜାମ୍ ସମୟ, 2 ଘଣ୍ଟା 30 ମିନିଟ୍ ବସିଲେ, ବଟ୍ କିଛି ବି ଲେଖିପାରିଲେ ନାହିଁ। ଶେଷରେ କ'ଣ କଲେ? ବସିଲେ ବସିଲେ, ଲାଷ୍ଟରେ ବଡ଼ ବଡ଼ ଅକ୍ଷରରେ ଲେଖିଦେଲେ, "ଗରିବ ଗରିବ ଗରିବ, ଗରିବକୁ ଦୟା କରିବ।" ହେଲା, କ'ଣ ଲେଖିଲେ? "ଗରିବ ଗରିବ ଗରିବ, ଗରିବକୁ ଦୟା କରିବ।" ଇଏ ହେଉଛି ଗଞ୍ଜାମର ପିଲା। ସେଇ ପେପର ଗଲା, ହେଲା, ଭୁବନେଶ୍ୱର। ଗଲା ପରେ ଗୋଟେ ନୟାଗଡ଼ର ଜଣେ ଶିକ୍ଷକ ଭେଲୁସନରେ ଆସିଥିଲେ। ସେ ଦେଖିଲେ ଲେଖା ହେଇଛି, "ଗରିବ ଗରିବ ଗରିବ, ଗରିବକୁ ଦୟା କରିବ।" ସାର୍ ଶୁଣିକି ପୁରା ଛାନିଆ। ସେ କ'ଣ କଲେ? ସିଏ ବି କହିଲେ, ୟାକୁ ତ ମାର୍କ ଦେଇହେବନି, କିଛି ଲେଖା ହେଇନି, କ'ଣ କରିବା? ଗରିବ ଦେଖିଲେ, ସେଠି ଲେଖା ହେଇଛି, "ଗରିବ ଗରିବ ଗରିବ, ଗରିବକୁ ଦୟା କରିବ।" ସାର୍ ଲେଖିଦେଲେ, "ଗରିବକୁ ଦୟା କଲି, ଆଳୁଟିଏ ଥୋଇଦେଲି।" ତ ପ୍ରଥମ ଜୋକ୍ଟି ଆପଣମାନେ ଶୁଣିଲେ। ହେଲା, ପ୍ରଥମ ଜୋକ୍ଟି ଥିଲା, ଆମର ଛାତ୍ର ଲେଖିଥିଲେ, "ଗରିବ ଗରିବ ଗରିବ, ଗରିବକୁ ଦୟା କରିବ।" ସାର୍ ଲେଖିଲେ କ'ଣ? "ଗରିବକୁ ଦୟା କଲି, ଆଳୁଟିଏ ଥୋଇଦେଲି।" ହେଲା, ବହୁତ ମଜା ଲାଗିଥିବ ନିଶ୍ଚୟ। ହଁ, next second joke. Second joke ହେଲା, ମୁଁ ଥରେ ଇଲେକ୍ସନ୍ ଡ୍ୟୁଟିକୁ ଯାଇଥାଏ ପ୍ରିଜାଇଡ଼ିଂ ଅଫିସର ହିସାବରେ। ହେଲା କି, ପ୍ରିଜାଇଡ଼ିଂ ଅଫିସର ହେଇକି ମୁଁ ଯାଇଛି। ଆମର ଯେଉଁଠି ଆମର ଯେଉଁ ଭୋଟଦାନ କେନ୍ଦ୍ର ହେଲା, ଗୋଟେ ରୁମ୍, ସେଠି ଆମେ ସବୁ ମସିନ୍ ଫସିନ୍ ଲଗେଇ ପୁରା ସେଟ୍ କଲୁ। ହେଲା, ଆମର ସେତେବେଳେ EVM machine, ବର୍ତ୍ତମାନ EVM machine ହେଇଗଲାଣି। ତ EVM ମସିନ୍କୁ ଗୋଟେ ଆମର କପଡ଼ା ଫପଡ଼ା ଦେଇକି ଗୋଟେ ରୁମ୍ ଭଳିଆ ବନାଇଥାଏ। ଲୋକମାନେ ଲାଇନ୍ ବାଇ ଲାଇନ୍ ଆସନ୍ତି ଭୋଟ ଦାନ, ମାନେ ଭୋଟ ଦେବା ପାଇଁ। ହେଲା, ତ EVM machine ପାଖକୁ ଜଣେ ଆସିଲେ ବୃଦ୍ଧ ଲୋକ, ବୁଝିହେଲା? EVM machine ପାଖକୁ ଭୋଟ ଦେବା ପାଇଁ ଜଣେ ବୁଢ଼ା ଲୋକ ଆସିଲେ, ବୁଝିହେଲା? ତ ସେ ଯେଉଁ ବୁଢ଼ା ଲୋକ ଆସିଲେ ଭୋଟ ଦେବା ପାଇଁ, ସେଇଠି EVM machine ଅଛି। ତ EVM ମସିନ୍ର ଅପରେଟିଂ ସେ ଜାଣିନାହାନ୍ତି। ଆପଣମାନେ ଜାଣିଥିବେ, ସେ EVM ମସିନ୍ର ତଳେ ସବୁ ବିଭିନ୍ନ ସୁଇଚ୍ ଥାଏ, ଆଉ ଉପରେ କ'ଣ ଲେଖା ହେଇଥାଏ? ମାନେ ବିଭିନ୍ନ ସିମ୍ବଲ୍, ହେଲା କି, ହାତ, ଶଙ୍ଖ, ଘୋଡ଼ା, ବେଙ୍ଗ, ସାପ, ଯାହା କିଛି ସବୁ ସିମ୍ବଲ୍ ଥାଏ, ନୁହେଁ କି? ତ ସେଇ ବୃଦ୍ଧ ଲୋକ ଆସିକି ଦେଖିଲେ, ଯେହେତୁ ସେ EVM machine operating ଜାଣିନାହାନ୍ତି, ସେଠି ଟିକେ ସମୟ ଠିଆ ହେଲେ। ଠିଆ ହେଲା ପରେ ସେ ପାଖରେ ଜଣେ କନଷ୍ଟେବଲ ଥିଲେ। ତ ବୃଦ୍ଧ ଜଣକ କିଛି ସମୟ ସେଇ ମସିନ୍ ପାଖରେ ବା ଭୋଟ ବାକ୍ସ ପାଖରେ ଠିଆ ହେଲା ପରେ ସେ କନଷ୍ଟେବଲ ଜଣେ ଥିଲେ, ସେ ବୁଝିପାରିଲେ ଯେ ବୋଧହୁଏ ୟାଙ୍କୁ EVM machine operating କରିବାର ଆସୁନାହିଁ। ତେଣୁକରି ସେ କ'ଣ କଲେ? କହିଲେ, "ବାପା, ଦେଖନ୍ତୁ, ଆପଣ ଜାଣିନାହାନ୍ତି ଅପରେଟିଂ, ମୁଁ କହିଦେଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଯେଉଁ ଚିହ୍ନରେ ଭୋଟ ଦେବାକୁ ଚାହୁଁଛନ୍ତି, ହେଲା, ସପୋଜ ଉପରେ ଶଙ୍ଖ କି ହାତ ଅଛି, ସେହି ଯେଉଁ ଚିହ୍ନରେ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି, ସେହି ଚିହ୍ନ ସିଧା ଗୋଟେ ସୁଇଚ୍ ଅଛି, ସେ ସୁଇଚ୍କୁ ଆପଣ ଚାପି ଦେବେ।" ତ ବୁଢ଼ା ତାଟକା, ଆରେ ଚାପି ଦେବେ କ'ଣ? ତ ଏଇଆ ହେଉଛି ଭାଷା ସମସ୍ୟା। ଆମେ କ'ଣ କହିବା? ହେ ସେଠି ଚିପି ଦିଅ, ନହେଲେ ପ୍ରେସ୍ କର, ଏମିତି କହିବା। ସେମାନେ ନୟାଗଡ଼, ଭୁବନେଶ୍ୱର ଲୋକ କ'ଣ କହିବେ? ଚାପି ଦିଅ। ଏଇଟା ଯେମିତି ଆମର ନବୀନ ବା କ'ଣ କହନ୍ତି? ମାନେ ବସି ପଡ଼ ବଦଳରେ ସେ କହିବେ ବାସି ପାଡ଼। ହେଲା, ଏଇଟା ହେଉଛି ଭାଷା ସମସ୍ୟା। ଜାଣିବା କଥା, ଇଏ ଗଞ୍ଜାମକୁ ନୟାଗଡ଼ ଏମିତି ଭାଷାରେ ଡିଫରେନ୍ସ ଆସେ। ତ ଜୋକ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ଜଣାଇବେ, ଆଉ ଏଇ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଜୟ କଳା। ଟାଇମ୍ ହେଲା, ଘରକୁ ପଳା।